ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ପାଳନ ହୋଇଯାଇଛି ଗୋପବନ୍ଧୁ ଜୟନ୍ତୀ ଏବଂ ସମ୍ପ୍ରଦାନ ସପ୍ତାହ। ଆଜି ସ୍ଥାନୀୟ ଶିଶୁ ବିକାଶ ବିଦ୍ୟା ମନ୍ଦିର, ମୟୂରଭଞ୍ଜ ଧନପୁରଠାରେ ବିଦ୍ୟା ମନ୍ଦିରର ଶିଶୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ସହ ସମ୍ପ୍ରଦାନ ସପ୍ତାହ ପାଳନ କରାଯାଇଛି। ଗତ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଏହି ସମ୍ପ୍ରଦାନ ସପ୍ତାହ ଦିବସ ଗୋପବନ୍ଧୁ ଜୟନ୍ତୀରେ ଶେଷ ହୋଇଛି। ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ଆଧାର କରି ଗଢ଼ି ଉଠିଥିବା ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଗୋଟେ ସପ୍ତାହ ଧରି ଏହି ସମ୍ପ୍ରଦାନ ସପ୍ତାହ ଓଡ଼ିଶା ସାରା ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ସମସ୍ତ ଶିଶୁ ବିକାଶ ବିଦ୍ୟା ମନ୍ଦିର ମାନଙ୍କରେ ପାଳନ କରାଯାଇଥିଲା। ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ଏବଂ ସମାଜର ଦୁଃଖୀ, ରୋଗୀ, ଅବହେଳିତ ଓ ଅସହାୟ ଲୋକଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଓ ଦାନ ମନୋବୃତ୍ତି ପ୍ରତି ଶିଶୁମାନଙ୍କ ଆଗ୍ରହକୁ ଆଗେଇ ଭବିଷ୍ୟତରେ ସମାଜରେ ଭଲ ମଣିଷ ହୋଇ ଠିଆ ହେବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ବ୍ଲକ ଧନପୁର ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଆଜି ମଧ୍ୟ ବିଦ୍ୟା ମନ୍ଦିର ପରିସରରେ ଶିଶୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସେହି ଅଞ୍ଚଳର କିଛି ଭିନ୍ନକ୍ଷମ, ଅସହାୟ, ନିଷ୍ପେଷିତ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଗୁରୁମାମାନଙ୍କ ସହ ଅତିଥିମାନେ ନିଜ ହାତରେ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଦିବ୍ୟଜ୍ୟୋତି ମହାନ୍ତି ପୁରୋହିତ କରିଥିବା ବେଳେ ସମାଜସେବୀ ଶ୍ରୀ ଯୋଗେଶ୍ୱର ଦାସ ମୁଖ୍ୟ ଅତିଥି ଏବଂ ସମାଜସେବୀ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ସମାଜସେବୀ ଓ ସମାଜ ପ୍ରତିନିଧି ଶ୍ରୀ ମୋହନ ଚରଣ ମହାନ୍ତି ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଅତିଥିମାନେ ଗୋପବନ୍ଧୁ ଦାସଙ୍କ ଜୀବନୀ ବିଷୟରେ ଆଲୋଚନା କରିବା ସହ ଶିଶୁମାନଙ୍କ ଦ୍ୱାରା ସମ୍ପ୍ରଦାନ ସପ୍ତାହକୁ ଖୁବ୍ ପ୍ରଶଂସା କରିଥିଲେ। ବିଦ୍ୟା ମନ୍ଦିରର ସମ୍ପାଦକ ରେଖାରାଣୀ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଧାନ ଆଚାର୍ଯ୍ୟ ରଜନୀ ଗୁରୁମା, ଛବି ଗୁରୁମା, ଦେବସ୍ମିତା ଗୁରୁମା, ଶାନ୍ତି ଗୁରୁମା ଆଦି ଉପସ୍ଥିତ ଥିଲେ। ତେବେ ସର୍ବଶେଷରେ ପ୍ରଧାନ ଆଚାର୍ଯ୍ୟ ରଜନୀ ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।